ପୋଲିସ ହାତରେ ଧରାପଡ଼ିଲେ ନକଲି ପୋଲିସ ଅଧିକାରୀ। ନକଲି ପୋଲିସ ଅଧିକାରୀଙ୍କୁ ଗିରଫ କରିଛି ଘଟଗାଁ ପୋଲିସ। ନିଜକୁ ପୋଲିସ ଡିଆଇଜିର ପରିଚୟ ଦେଇ ଭଲ ଚାକିରି କରାଇଦେବା ନାଁରେ ଲୁଟୁଥିଲେ ଲକ୍ଷାଧିକ ଟଙ୍କା। ଏଭଳି ଅଭିଯୋଗ ଆଧାରରେ ଶେଷରେ ନକଲି ପୋଲିସକୁ ଗିରଫ କରିଛି ଘଟଗାଁ ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଯାଜପୁର ଜିଲ୍ଲା ସୁଜନପୁର ଅଞ୍ଚଳର ସୁଜିତ ପଢ଼ିଆରୀ। ସୂଚନା ଅନୁସାରେ, ଯାଜପୁର, କେନ୍ଦୁଝର, ଭୁବନେଶ୍ୱର ପରି ବିଭିନ୍ନ ସ୍ଥାନରେ ନିଜକୁ ବରିଷ୍ଠ ପୋଲିସ କହିବା ସହ ଚାକିରି କରାଇଦେବା ପାଇଁ କହି ଟଙ୍କା ଠକୁଥିବା ସୁଜିତ ନାଁରେ ଏକାଧିକ ମାମଲା ରହିଥିଲା। ତେବେ କିଛିଦିନ ହେଲା ଘଟଗାଁ ଅଞ୍ଚଳରେ ନିଜ ଜାଲ ବିଛାଇ କିଛି ଯୁବକଙ୍କଠାରୁ ଟଙ୍କା ଠକିଥିବା ସହ ଘଟଗାଁର ଏକ ଲଜ୍ରେ ବରିଷ୍ଠ ପୋଲିସ ଅଧିକାରୀ ୟୁନିଫର୍ମରେ ରହିଥିବା ସମୟରେ ଘଟଗାଁ ପୋଲିସ ଗିରଫ କରିଛି। ଯୁବକ ଜଣଙ୍କଠାରୁ ପୋଲିସ ୟୁନିଫର୍ମ, ଗୋଟିଏ ମୋବାଇଲ, ନକଲି ସୁନା ଚେନ୍ ଓ ମୁଦି ସହ ନଗଦ 12,000 ଟଙ୍କା ଜବତ ହୋଇଛି। ତେବେ ନିଜକୁ ଆଇପିଏସ୍ ସ୍ତରରେ ପୋଲିସ ଅଫିସର କହୁଥିବା ଯୁବକଙ୍କ ୟୁନିଫର୍ମରେ ଓଏଫ୍ଏସ୍ ଲେଖାଯାଇଥିବା କାରଣରୁ ସନ୍ଦେହ ଘେରକୁ ଆସିଥିବା ସହ ଫସି ଯାଇଛନ୍ତି। ଏନେଇ ଘଟଗାଁ ଏସ୍ଡିପିଓ କହିଛନ୍ତି ଯେ ଗତ ଶନିବାର ଦିନ ଜଣେ ବ୍ୟକ୍ତି ନକଲି ପୋଲିସ ଅଧିକାରୀଙ୍କ ନାମରେ ଏତଲା ଦେଇଥିଲେ। ଚାକିରି କରାଇଦେବା ନାଁରେ 25,000 ଟଙ୍କା ଠକି ନେଇଯାଇଛି। ପରେ ଘଟଗାଁର ଏକ ଲଜ୍ରେ ରେଡ୍ କରାଯାଇ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା। ଗିରଫ ଅଭିଯୁକ୍ତ ହେଲେ ଯାଜପୁର ଜିଲ୍ଲା ସୁଜନପୁର ଅଞ୍ଚଳର ସୁଜିତ ପଢ଼ିଆରୀ। ପୋଲିସ ଅଧିକାରୀ ୟୁନିଫର୍ମରେ ରହିଥିବା ସମୟରେ ଗିରଫ କରାଯାଇଛି। ଯାଜପୁର, କେନ୍ଦୁଝର, ଭୁବନେଶ୍ୱର ପରି ବିଭିନ୍ନ ସ୍ଥାନରେ ଆଗରୁ ମାମଲା ରହିଥିବା ନେଇ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଭଲ ଚାକିରି କରାଇଦେବା ନାଁରେ ଲକ୍ଷାଧିକ ଟଙ୍କା ଲୁଟିଥିବା ଜଣାପଡ଼ିଛି। ବର୍ତ୍ତମାନ ଏହାର ତଦନ୍ତ ଚାଲିଛି। ତଦନ୍ତ ପରେ ସମସ୍ତ ପ୍ରକାର ତଥ୍ୟ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।